ମ୍ୟାଡ଼ାମ କହୁଛନ୍ତି ଅଧଘଣ୍ଟା ପରେ ଖୋଲାଯିବ। ମୁଁ ଆସିଥିଲି ମୋ ବ୍ୟାଙ୍କ କାମରେ, ଦେଖିଲି ଦୁଇ ଜଣ ସିନିୟର ସିଟିଜେନ୍ ଲୋକ, ଜଣେ ଛୋଟ ଜଣେ ସ୍ତ୍ରୀ ଲୋକ ୱିଥ୍ ତା ସ୍ୱାମୀ, ଯିଏକି ଆସିଛନ୍ତି, ତାଙ୍କର 15 ଦିନ ହେଲା ଦୌଡ଼ୁଛନ୍ତି କ'ଣ କାମ ପାଇଁ। ସିଏ କିନ୍ତୁ ଯେତେବେଳେ ତାଙ୍କର ଯେଉଁ ସିକ୍ୟୁରିଟି ସହିତ ପାଟିତୁଣ୍ଡ ହେଲା, ମୁଁ ଥାଇ ପଚାରିଲି କ'ଣ ହେଲା ନା ଏ ପ୍ରକାର ମୋତେ ବ୍ୟବହାର କରୁଛନ୍ତି, ମୋତେ ପୁରା ଗାଳିଗୁଲଜ କରୁଛନ୍ତି। ସେ ସିନିୟର ସିଟିଜେନ୍ କହିଲେ, ବୋଲେ ଆଚ୍ଛା ତମେ ଟିକେ ଆମ, ମୁଁ ସାମ୍ବାଦିକ ଲୋକ ଜଣେ, ତମକୁ ଯାହା ସମସ୍ୟା ହେଉଛି କହିବ। ସେ କହିଲେ ହଁ ଭାଇ ମୁଁ କହିବି। ମୁଁ ତଳୁ ଯାଇ ମୋର ବୁମ୍ ଆଣି ଆସିଲା ବେଳକୁ ଯିଏକି ସେ ଆରମ୍ଭ କରିଛନ୍ତି ତାଙ୍କର ଦୁଃଖ କହିବା, ସାଙ୍ଗେ ସାଙ୍ଗେ ସାଇରନ୍ଟା ବଜାଉଛନ୍ତି। ବର୍ତ୍ତମାନ 15 ମିନିଟ୍ ହେଲା ସାଇରନ୍ ବଜାଇଲେଣି, ବା ଚାରିଆଡ଼ୁ ଗେଟ୍ ଦେଇଦେଲେ।
ଏବେ ଆପଣ କୋଉଠି ଅଛନ୍ତି?
ମୁଁ ବର୍ତ୍ତମାନ ବ୍ୟାଙ୍କ ଭିତରେ ଅଛି।
ଆପଣ ଚାବି ପକେଇ ଦେଇଛନ୍ତି?
ମୋତେ ଚାବି ପକେଇ ଦେଇଛନ୍ତି, ସ୍ୱତନ୍ତ୍ର ମୋତେ ଚାବି ପକେଇ ଦେଇଛନ୍ତି। ଆଉ ମ୍ୟାନେଜର ବି ମୋ କଥା ଶୁଣୁନାହାନ୍ତି, କହୁଛନ୍ତି ଅଧଘଣ୍ଟା ପରେ ଯାଇକି ବନ୍ଦ ହବ। ଆଉ ସେ ସିନିୟର ସିଟିଜେନ୍ ଦୁଇ ଜଣଙ୍କ, ସିଏ ବର୍ତ୍ତମାନ ବି ତାଙ୍କ ଦେହ ଖରାପ, ସିଏ ବର୍ତ୍ତମାନ କହୁଛନ୍ତି ଆମେ ମୁଣ୍ଡ କ'ଣ ହେଉଛି, ସେ ମୋ ପାଖରେ ବସିଛନ୍ତି।